ସନ୍ଧ୍ୟାରେ ଆସିପାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା। ଏନେଇ ଖବର ମଧ୍ୟ ଆସୁଛି। ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ କରିବେ। ଆଉ ଏ ପ୍ରେସମିଟ୍ରେ ଭାରତୀୟ ଜନତା ପାର୍ଟିର 2024 ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ଯେଉଁ ଖବର ଆସୁଛି ଯେ ପ୍ରଥମ ପର୍ଯ୍ୟାୟରେ 100 ଜଣ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରାଯାଇପାରେ। ସନ୍ଧ୍ୟା 6ଟାରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ରହିଛି। ଏହି ପ୍ରେସମିଟ୍ରେ ବଡ଼ ସୂଚନା ଦେବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କିନ୍ତୁ ଏସବୁ ଭିତରେ ବଡ଼ କଥା, ଯେଉଁ 2-3 ଦିନ ହେଲା କେନ୍ଦ୍ରୀୟ ନିର୍ବାଚନ ଆୟୋଗ ଭାରତୀୟ ଜନତା ପାର୍ଟିର ଯେ ମାନସ ମନ୍ଥନ କରୁଛନ୍ତି, ଟିକେଟକୁ ନେଇ କସରତ କରୁଛନ୍ତି, କାହାକୁ ଟିକେଟ ମିଳିବ, କିଏ ବାଦ ପଡ଼ିବ, କେଉଁ ହେଭିୱେଟ୍ ନେତା କେଉଁ ସଂସଦୀୟ କ୍ଷେତ୍ରରୁ ଲଢ଼ିବେ, ଏବଂ ଯାହାକୁ ନେଇ ଦିନ ତମାମ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ଏବଂ ଚାଣକ୍ୟ ଅମିତ ଶାହ, ଜେପି ନଡ୍ଡା ଏବଂ ଅନେକ ବରିଷ୍ଠ ନେତୃତ୍ୱକୁ ନେଇ ଦିଲ୍ଲୀରେ କସରତ ଚାଲିଛି। ଆଉ ଏସବୁ ଭିତରେ ଭାରତୀୟ ଜନତା ପାର୍ଟି କାର୍ଡ ଖୋଲିପାରେ। ସନ୍ଧ୍ୟା 6ଟାରେ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ଯେତେବେଳେ ଭାରତୀୟ ଜନତା ପାର୍ଟି 100ରୁ ଉର୍ଦ୍ଧ୍ୱ ତାଲିକା ପ୍ରକାଶ କରିବା ପାଇଁ ଯାଉଛି, ଓଡ଼ିଶାରେ ମଧ୍ୟ କିଛି ନାଁ ଘୋଷଣା ହୋଇପାରେ ବୋଲି ଯେଉଁ ଖବର ମଧ୍ୟ ଆସୁଛି। ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାରୁ 2ରୁ 3ଟି ସଂସଦୀୟ କ୍ଷେତ୍ର ପାଇଁ ଘୋଷଣା ହୋଇପାରେ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, 2 ଦିନ ହେଲା ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି, ଭାବୁଛନ୍ତି ଆଜି ସନ୍ଧ୍ୟା 6ଟାରେ ତା ଉପରେ ବିରାମ ଲାଗିବ ବା ପୁନଚ୍ଛେଦ ପଡ଼ିବ, ଯେତେବେଳେ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରେସମିଟ୍ କରିବେ, ଏବଂ ଭାବୁଛନ୍ତି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସନ୍ଧ୍ୟା 6ଟାରେ ଆସିବ?
ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ସେଇ ସନ୍ଧ୍ୟା 6ଟା ବେଳକୁ ଏବଂ ଯାହା ଆଶା କରାଯାଉଥିଲା ଯେ ଦିନରେ ଏଟାକୁ ଘୋଷଣା କରାଯାଇଥାନ୍ତା, କିନ୍ତୁ ଫାଇନାଲ ଟଚେସ୍ ବୋଧ ହୁଏ ଆପଣଙ୍କର ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଦଉଛନ୍ତି ସେ ଚିଠାକୁ ଏବଂ 6ଟା ବେଳେ ସେଇ ଯୋଉ 100 ପାଖାପାଖି 120ରୁ 25 ଜଣଙ୍କର ନାଁ ଘୋଷଣା କରାଯିବାର ଅଛି ଏବଂ ସେଥିରେ ଓଡ଼ିଶାର କିଛି ପ୍ରମୁଖ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, ଯୋଉମାନଙ୍କର ନାଁ ଘୋଷଣା କରାଯିବ। ତ ଆମକୁ ଅପେକ୍ଷା କରିବାକୁ ପଡିବ ସେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେ ପ୍ରଥମ ଯୋଉ ସୂଚୀ ବାହାରିବ, ସେ ସୂଚୀରେ କଣ ବାର୍ତ୍ତା ଦବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। ଯଦି
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହିଁବି, ଜାତୀୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ଆଉ ପୁରୀରୁ ସମ୍ବିତ ପାତ୍ର, ଇଏ ତାଲିକା ଆସିପାରେ କି? ଆପଣ ଅନୁମାନ କରୁଛନ୍ତି କି?
ବିଲକୁଲ, କାରଣ ଆପଣ ଦେଖିବେ ପୁରୀ ପୁରା ଫୋକସରେ ରହିଛି, ସମ୍ବଲପୁର ମଧ୍ୟ। ଆପଣ ଧର୍ମେନ୍ଦ୍ର ପ୍ରଧାନ ଅନେକ ଦିନ ଧରିକି ସେଠି କାର୍ଯ୍ୟ କରିକି ଆସୁଛନ୍ତି, ବିଗତ ବର୍ଷ ହେଲାଣି ଯେ ସେଠି ନିଜକୁ ବ୍ୟସ୍ତ ରଖିଛନ୍ତି। ଯଦି ସେଇ ଦୁଇଟା ଜାଗାରୁ ପ୍ରାର୍ଥୀ ମାନେ ଘୋଷଣା କରିଦିଆଯାଏ, ତାହେଲେ ବିଜେପିକୁ ପ୍ରସ୍ତୁତି କରିବାକୁ ଗୋଟେ ବଡ ସୁବିଧା ହବ। ଏବେଠୁ ସେ ଦୁଇଟି ଅଞ୍ଚଳରେ ମାହୋଲ ତ ତିଆରି କରିଛନ୍ତି, ସେ ମାହୋଲକୁ ଆହୁରି ଅଧିକ ଟିକେ ଗତି ଦେବା ପାଇଁ ତାଙ୍କୁ ଟିକେ ମାନେ ସମୟ ମିଳିବ। ତ ସେ ଦୃଷ୍ଟିରୁ ଦେଖିବେ ଆପଣଙ୍କର ସମ୍ବଲପୁର, ଏପରିକି ହେଇପାରେ ଭୁବନେଶ୍ୱର ମଧ୍ୟ ଘୋଷଣା କରାଯାଇପାରେ, ଏକଥା ବି ଆଲୋଚନା ହେଉଛି। ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଓଡ଼ିଶାରେ 2-3ଟି ଅନ୍ତତଃ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ପାଇଁ କ୍ୟାଣ୍ଡିଡେଟ୍ ଘୋଷଣା କରାଯିବ। ଥରେ ଏଠି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ କିଛି କ୍ୟାଣ୍ଡିଡେଟ୍ ଯଦି ବିଜେପି ଘୋଷଣା କରୁଛି, ତାହେଲେ ଅନ୍ୟ ଦଳମାନେ ମଧ୍ୟ ତାଙ୍କ ଉପରେ ଚାପ ରହିବ, ସେମାନେ ମଧ୍ୟ ଏଠି ଆପଣଙ୍କର ମାନେ ପ୍ରାର୍ଥୀ ଘୋଷଣା କରିବା ପାଇଁ ମାନେ ତାଙ୍କର ଆଉ ଟିକେ ତ୍ୱରିତତା ଦେଖେଇବେ।
ଓକେ, ଆଉ ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ 70ରୁ ଅଧିକ ସାଂସଦମାନଙ୍କର ଟିକେଟ୍ କଟିବ ଏବଂ ତା ସହିତ ଆଉ ଗୋଟିଏ ମଧ୍ୟ ଚର୍ଚ୍ଚା ଯେ ରାଜସ୍ଥାନର ଯେଉଁମାନେ ହେଭିୱେଟ୍ ନେତା, ମଧ୍ୟପ୍ରଦେଶର ହେଭିୱେଟ୍ ଅଛନ୍ତି, ଯେଉଁମାନେ ବିଧାୟକ ଭାବରେ ଲଢ଼ିଥିଲେ, ସେଇମାନଙ୍କୁ ହିଁ ଏମ୍ପି ଟିକେଟ୍ ମିଳିପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି।
ଏଠି ମଧ୍ୟ ଦେଖିବେ ଓଡ଼ିଶାର କିଛି ଆପଣଙ୍କର ଏମପି, ଏମପି ବି ଏମଏଲଏ ଲଢି ପାରନ୍ତି ଏବଂ କିଛି ଆପଣ ଦେଖିବେ ଏମଏଲଏ, ଏମପି ବି ଏଠି ଲଢିବାର ଓଡ଼ିଶାର ମଧ୍ୟ ସମ୍ଭାବନା ରହିଛି। ଏବଂ ସେମିତି ମଧ୍ୟ ଜାତୀୟ ସ୍ତରରେ ମଧ୍ୟ ସେଇଭଳି ଆପଣ ଦେଖିବେ କିଛି ଆପଣଙ୍କର ଏମପିଙ୍କୁ ଟିକେଟ ମିଳିବନି, ସେମାନେ ତାଙ୍କୁ ଅନ୍ୟାନ୍ୟ ଦାୟିତ୍ୱ ଦିଆଯାଇପାରେ ଏବଂ କିଛି ଏମଏଲଏ ଯୋଉ ବିଭିନ୍ନ ଆପଣଙ୍କର ପ୍ରଦେଶରେ ଅଛନ୍ତି, ସେମାନଙ୍କୁ ଏମପି ସିଟ୍ ହିସାବରେ, ଏମପି ହିସାବରେ ତାଙ୍କୁ ନିର୍ବାଚନ ଲଢା ଯାଇପାରେ, ଏ ସମ୍ଭାବନା ରହୁଛି। ବିଶେଷ କରିକି ଉତ୍ତରପ୍ରଦେଶର କିଛି ଆପଣଙ୍କର ବିଧାୟକ ଏଥରକ ନିର୍ବାଚନରେ ଅବତୀର୍ଣ୍ଣ ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ମଧ୍ୟ ଏମିତି ମାନେ ଆପଣ ଦେଖିବେ ଜଣେ ଦି ଜଣ ବିଧାୟକ ମଧ୍ୟ ଆପଣଙ୍କର ଏମପି ଲଢିବାର ସମ୍ଭାବନା ଏଥରକ ମଧ୍ୟ ରହିଛି ଏବଂ କିଛି ପୂର୍ବତନ ଆପଣଙ୍କର ଯୋଉମାନେ ରହିଛନ୍ତି, ଏମପି ବି ରହିଛନ୍ତି, ସେମାନେ ମଧ୍ୟ ଏମଏଲଏ ଲଢିବା ପାଇଁ ଓଡ଼ିଶାର ମଧ୍ୟ
ଓଡ଼ିଶା କଣ୍ଟେଷ୍ଟରେ ଆପଣ ଭାବୁଛନ୍ତି କିଏ ପ୍ରକୃତରେ ବିଧାୟକ ହିସାବରେ ଲଢ଼ିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆପଣଙ୍କର ବେସିକାଲି ଆମେ ଯଦି ଦେଖିବା, ଆପଣଙ୍କର ସୂର୍ଯ୍ୟ ମାନେ ସୂର୍ଯ୍ୟବଂଶୀ, ତାଙ୍କର ନାଁ ଚର୍ଚ୍ଚା ହଉଛି, ସେ ଏମପି ହିସାବରେ ଲଢିବେ। ଏବଂ ଆପଣଙ୍କର ନବରଙ୍ଗପୁର ଯଦି ହେଇପାରେ, ସେଠି ଆପଣଙ୍କର ନୂଆ ପ୍ରାର୍ଥୀ ଦେଇକିରି ଯୋଉମାନେ ଆମର ରହିଛନ୍ତି, ମାନେ ଶ୍ରୀଯୁକ୍ତ ମାଝୀ, ସିଏ ସେଠି ଏମଏଲଏ ସିଟ୍ ଲଢିବା ପାଇଁ ଚର୍ଚ୍ଚା। ସେ ବିଜେପି ମାନେ ବିଜେପିର ମାନେ ପାର୍ଟି ଇତ୍ୟାଦି ଫୋରମରେ ସେଟା ଆଲୋଚନା ହଉଛି। ତ ସେ ନେଇକରି ସ୍ପଷ୍ଟ କିଛି ସୂଚନା ଆସିବ। ଗୋଟେ ନିର୍ଦ୍ଦିଷ୍ଟ ରଣନୀତି ନେଇକରି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବର୍ତ୍ତମାନ ତାର କାର୍ଯ୍ୟକ୍ରମକୁ ଆଗେଇ ନଉଛି ଏବଂ ଆସନ୍ତା ଯୋଉ 2 ଦିନ ରହିଛି, ପୁରା କ୍ରୁସିଆଲ ରହିଛି ଭାରତୀୟ ଜନତା
ଅକ୍ଷୟ ସାହୁ, ଆପଣ ଦେଖନ୍ତୁ ଯେ ଏ କଥା ଚର୍ଚ୍ଚା ହେଉଛି ମାର୍ଚ୍ଚ 13 ତାରିଖ କିମ୍ବା 15 ତାରିଖ ପୂର୍ବରୁ ହିଁ ନିର୍ବାଚନ ତାରିଖ ଘୋଷଣା ହେବ। କିନ୍ତୁ 2014 ଆପଣ ଦେଖିଛନ୍ତି, 2019 ଦେଖିଛନ୍ତି ଯେ ନିର୍ବାଚନ ଘୋଷଣା ପରେ, ତାରିଖ ଘୋଷଣା ପରେ ଭାରତୀୟ ଜନତା ପାର୍ଟି କାର୍ଡ଼ ଖୋଲିଥାଏ ବା ଟିକେଟ୍ ଦେଇଥାଏ। କିନ୍ତୁ 2024 ନିର୍ବାଚନରେ ଯେଉଁ ନାରା ଦିଆଯାଉଛି 400 ପାର, 370 ବିଜେପି ପାର ବୋଲି ନାରା ଦିଆଯାଉଛି, ଇଏ ତାର ଗୋଟେ ଷ୍ଟ୍ରାଟେଜି କି ନିର୍ବାଚନ ଘୋଷଣା ହେବା ପୂର୍ବରୁ ଟିକେଟ୍ ବଣ୍ଟନ ଏବଂ ନେତାଙ୍କୁ ପ୍ରିପେୟାର କରାଯାଉଛି?
ଦେଖନ୍ତୁ, ଆପଣଙ୍କର ଆମେ ଦେଖିଲେ ଛତିଶଗଡ଼ ଏବଂ ଏଠି ମଧ୍ୟପ୍ରଦେଶରେ ଦେଖି ସାରିଲେ, ଆପଣଙ୍କର ଇଲେକ୍ସନ ସିଡ୍ୟୁଲ ଆପଣଙ୍କର ଘୋଷଣା ପୂର୍ବରୁ ତାଲିକା ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ସେଇ ଯୋଉ ଆପ୍ରୋଚଟି ତାଙ୍କର, ସେଇ ମଡେଲଟି ବେଶ ତାଙ୍କୁ ଲାଭଦାୟୀ ସାବ୍ୟସ୍ତ ହେଇଥିଲା ବା ତାଙ୍କ ପାଇଁ ଗୋଟେ ବହୁତ ଆମେ କହିପାରିବା ତାଙ୍କର ଷ୍ଟ୍ରାଟେଜି ଅନୁରୂପ ସହିତ ତାଙ୍କୁ ଫଳ ଦେଇଥିଲା। ତ ବର୍ତ୍ତମାନ ଆମେ ଦେଖୁଛେ ସେଇ ଏକ୍ସପେରିମେଣ୍ଟେସନକୁ ସେମାନେ ଜଷ୍ଟ ରେପ୍ଲିକେଟ କରୁଛନ୍ତି ବର୍ତ୍ତମାନ ଲୋକସଭା ନିର୍ବାଚନରେ। ଏବଂ ନିର୍ବାଚନ ସିଡ୍ୟୁଲ ପୂର୍ବରୁ ଯଦି ପ୍ରାର୍ଥୀ ଘୋଷଣା କରିଦିଆଯାଉଛି, ତାହେଲେ ତାଙ୍କ ପାଇଁ ଗୋଟେ ଆମେ କହିପାରିବା ଯେ ମାନେ ଯୋଉ ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ, ଯୋଉମାନେ ପ୍ରାର୍ଥୀ ହେବେ ସେମାନଙ୍କ ପାଇଁ ଗୋଟେ ସୁଯୋଗ ମିଳୁଛି ଯେ ଅଧିକ ସମୟ ସେମାନେ କନସେନ୍ଟ୍ରେଟ କରିପାରିବେ, ଯୋଉଠି ଯୋଉଠି କିଛି ଦୁର୍ବଳ ଲିଙ୍କ୍ସ ରହିଛି ସେ ଦୁର୍ବଳ ଲିଙ୍କ୍ସ ଗୁଡାକୁ ସଠିକ କରିବା ପାଇଁ। ତ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟ୍ରାଟେଜି ନେଇକି ଭାରତୀୟ ଜନତା ପାର୍ଟି ଏଥର ନିର୍ବାଚନ ଲଢୁଛି। ତ ଏବଂ ସବୁଠୁ ତାଙ୍କର ଯୋଉ ଟାର୍ଗେଟ ରଖିଛନ୍ତି 370 ନିଜସ୍ୱ ଷ୍ଟ୍ରେଙ୍ଗଥ ଏବଂ ଏନଡିଏର ଅନ୍ୟାନ୍ୟ ସହଯୋଗ ସହିତ 400 ପାର କରିବା ପାଇଁ, ସେ ତାରି ନିକଟବର୍ତ୍ତୀ ହବା ପାଇଁ ତାଙ୍କୁ ସେଭଳି କିଛି ଗୋଟେ ଅସମ୍ଭବ ତାଙ୍କ ପାଇଁ ନୁହେଁ, ଯେହେତୁ ବର୍ତ୍ତମାନ ଏବେ ବି ଆପଣଙ୍କର ଇଣ୍ଡିଆ ମେଣ୍ଟ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ରୂପ ନେଇପାରୁନି, ଯଦି ତ ଆଂଶିକ ରୂପ ନେଇସାରିଛି ଆପଣଙ୍କର ଉତ୍ତରପ୍ରଦେଶ ଏବଂ ଦିଲ୍ଲୀରେ, କିନ୍ତୁ ଇଣ୍ଡିଆ ମେଣ୍ଟ has miles to go ଯେ ଆପଣଙ୍କୁ ଅଟକେଇବାକୁ ହେଲେ, ଏନଡିଏ ର ଯୋଉ ଜଗରନଟ ରହିଛି ତାକୁ ଅଟକେଇବାକୁ ହେଲେ ସେମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡିବ। କିନ୍ତୁ ଇଣ୍ଡିଆ ମେଣ୍ଟ ସେଇଭଳି ଗୋଟାଏ ସଶକ୍ତ ଗୋଟେ ସେପ୍ ନେଇପାରୁ ନାହିଁ ଏପର୍ଯ୍ୟନ୍ତ।
ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଗୋଟିଏ ବଡ଼ ଷ୍ଟ୍ରାଟେଜିରେ ଯାଉଛି, ଆଗୁଆ ଟିକଟ ବଣ୍ଟନ କରୁଛି, ନାରା ହେଉଛି 400 ପାର। ଅନ୍ୟପଟେ ଇଣ୍ଡିଆ ମେଣ୍ଟ କଥା ଆପଣ ଦେଖନ୍ତୁ, ଇଣ୍ଡିଆ ମେଣ୍ଟରେ ଯେଉଁଭଳି ଭାବରେ ଗଠବନ୍ଧନ ଆସୁଛି, ଦିଲ୍ଲୀରେ ଆପଣ ଦେଖନ୍ତୁ କଂଗ୍ରେସ କେଜରିୱାଲ ମିଶୁଛନ୍ତି, ଅନ୍ୟ ରାଜ୍ୟରେ ମଧ୍ୟ ସେଇଭଳିଆ ଇକ୍ୱେସନ୍, ଇଏ ପ୍ରକୃତରେ ମାତ ଦେଇପାରିବ ନା ନାହିଁ?
ଦେଖନ୍ତୁ, ମାତ ତ ଦେଇପାରିବ ନାହିଁ ଲାଗୁଛି, କିନ୍ତୁ ଗତ ଥର ଅପେକ୍ଷା ଏଥର ଟିକେ ଭଲ ପ୍ରଦର୍ଶନ ଦେବାକୁ
ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଏହାର ଭିତରେ ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମଧ୍ୟ ସାମିଲ ହେଉଛନ୍ତି ଅନିଲ ବିଶ୍ୱାଳ। ଅନିଲ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ 100 ତାଲିକା କଥା କୁହାଯାଉଛି ଯେ ସନ୍ଧ୍ୟାରେ ଘୋଷଣା ହୋଇପାରେ, ଜେପି ନଡ୍ଡାଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ରହିଛି ଏବଂ ଓଡ଼ିଶାରେ କିଛି ସଂସଦୀୟ କ୍ଷେତ୍ର ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇପାରେ, ଆପଣ ଭାବୁଛନ୍ତି କେଉଁ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ତାଲିକା ଆସିବ?
ଦେଖନ୍ତୁ, କେଉଁ ସଂସଦୀୟ କ୍ଷେତ୍ରରୁ ଆସିବ ସେଟା ତ ସନ୍ଧ୍ୟାରେ ହିଁ ଜଣା ପଡିବ, କିନ୍ତୁ ଓଡ଼ିଶାରୁ ଯାହା ରାଜ୍ୟ ସଭାପତି ମଧ୍ୟ ଗତକାଲି ସ୍ପଷ୍ଟ ଭାବରେ କହୁଥିଲେ 3ରୁ 4ଟି ଆସନ ଉପରେ ଆଜି କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇପାରେ। କିନ୍ତୁ ଯଦି ଆପଣ ଜାତୀୟ ପରିପ୍ରେକ୍ଷୀରେ ଦେଖିବେ, ଏ ନିର୍ବାଚନଟା 2024 ନିର୍ବାଚନର ପିକ୍ଚର ପୁରା କ୍ଲିୟର ଅଛି। ରାଜ୍ୟରେ କେନ୍ଦ୍ର ସ୍ତରରେ ବିରୋଧୀ ଦଳ ବୋଲି ଆଉ କେହି କିଛି ନାହିଁ। ଯୋଉ ବିରୋଧୀ ମେଣ୍ଟ କଥା ମଧ୍ୟ ଆମ ରାଜନୈତିକ ସମୀକ୍ଷକ କହୁଥିଲେ, ସେ ମେଣ୍ଟ ବୋଲି ବା ବିରୋଧୀ ଦଳର କିଛି ସ୍ଥିତି ନାହିଁ ଏବଂ ଏ ନିର୍ବାଚନରେ ଯୋଉ ଭାରତୀୟ ଜନତା ପାର୍ଟିର ବିଜୟ ଏକ ପ୍ରକାର ସ୍ପଷ୍ଟ ହେଇଛି। ଏବଂ ଆମେ ଯୋଉ ଟାର୍ଗେଟ ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି 370 ବିଜେପିର ଆଉ ଏନଡିଏ ର 400, ଏ ଯୋଉ ଦୁଇଟି ଲକ୍ଷ୍ୟ ହେଇଛି, ଏ ଲକ୍ଷ୍ୟକୁ ଆଗକୁ ନବା ପାଇଁ ଆମ ରଣନୀତିର ପ୍ରଥମ ସୋପାନ ସ୍ୱରୂପ ଆଜି ପ୍ରାର୍ଥୀପତ୍ର ଆସୁଛି। ଏବଂ ପୁରା ଆପଣ ଦେଖନ୍ତୁ, ପୁରା ନ୍ୟାସନାଲ ମିଡିଆଠୁ ନେଇକରି ପୁରା ରାଜନୀତି ମାହୋଲରେ ଚର୍ଚ୍ଚା ଯେ କିଏ କିଏ କ୍ୟାଣ୍ଡିଡେଟ୍ ହଉଛନ୍ତି ଆଉ ଯୋଉ 120ଟି
ଅନିଲ, ଇଏ ଗୋଟିଏ ଷ୍ଟ୍ରାଟେଜି, ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଯେ ଆମେ ଆଙ୍କଡ଼ା କଥା କହୁଛୁ, ସଂଖ୍ୟା କଥା କହୁଛୁ, କିନ୍ତୁ ଏସବୁ ଭିତରେ ଆପଣ ଭାବୁଛନ୍ତି ଯେଉଁ ଓଡ଼ିଶା କଣ୍ଟେଷ୍ଟ ଆମେ ଆଲୋଚନା କରୁଥିଲେ, କୋଉ କୋଉ ଚାରିଟା ଆପଣ ଭାବୁଛନ୍ତି ସମ୍ବଲପୁର ଆସିପାରେ, ପୁରୀ ଆସିପାରେ କି ବଲାଙ୍ଗୀର ଆସିପାରେ କି ଭୁବନେଶ୍ୱର ଆସିପାରେ?
ହଁ, ଯୋଉ ଚାରୋଟି ସିଟ୍ ଆପଣ କହିଲେ, ସମ୍ବଲପୁର, ପୁରୀ, ବଲାଙ୍ଗୀର, ଭୁବନେଶ୍ୱର, ଏ ଚାରିଟି ସିଟ୍ରେ ତ ଭାରତୀୟ ଜନତା ପାର୍ଟି ଅପେକ୍ଷାକୃତ ଭାବରେ ଓଡ଼ିଶାର ଯୋଉ ଶାସକ ଦଳ ଅଛି ବିଜୁ ଜନତା ଦଳ ବହୁତ ଆଗରେ ଅଛି ଏବଂ ଏଠି ଜିତିବାର ସ୍କୋପ ବା ଜିତିବାର ପିକ୍ଚର ପୁରା କ୍ଲିୟର ଅଛି ବୋଲି କହିଲେ ଠିକ ହେବ। ଏବଂ ଆଶା ମଧ୍ୟ କରାଯାଉଛି ଯେ ଓଡ଼ିଶାରୁ ନିଶ୍ଚିତ ଭାବରେ 4ରୁ 5ଟି ସିଟରେ ଆଜି ଡିକ୍ଲାର କ୍ୟାଣ୍ଡିଡେଟଙ୍କର ନାମ ଘୋଷଣା ହେଇଯିବ। ମୁଁ ଆଗୁଆ ପ୍ରାର୍ଥୀ ପତ୍ର ଘୋଷଣା ହେବା ଓଡ଼ିଶାରେ ଲୋକସଭା ଦୃଷ୍ଟିରୁ ନିଶ୍ଚିତ ଭାବରେ ଇଏ ଗୋଟେ ବିଜେପି ଗୋଟେ ବଡ ବଳ ଦବ ଆଉ ବିଜେପିର ରଣନୀତିକୁ ଆହୁରି
ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ପୁରା ଆଲୋଚନା ପାଇଁ।